ପରଦିନ ମୁଁ ଜାଣିନଥାନ୍ତି। ମେନ୍ ହେଲା କଥା କ'ଣ କହିଲ, ପରଦିନ ମୋ ପୁଅକୁ, ମୋ ପୁଅର ସାଙ୍ଗ ଦିଟା ସେ ମଠସାହିରେ ଅଛି। ତାହେଲେ ଆମ ଘର ଥଟା ସାହି, ତାଙ୍କ ସେ ତା ସାଙ୍ଗମାନେ ଥଟାରେ ନା ମଠସାହିରେ। ସିଏ ମୋ ପୁଅ ଆସେ, ବୁଲାବୁଲି କରିକି ଯାଏ। ତାପରେ ସେ ମଠସାହି ପିଲାମାନେ କହିଲେ ଯେ ତୁ କାହିଁକି ମଠସାହି ଆଉଛୁ, ତମ ଘର ତ ଥଟାରେ ସାହି, ତୁ କାହିଁ ଇଆଡ଼େ? ଇଏ କହିଲେ ମୋ ସାଙ୍ଗ ଅଛି, ମୁଁ ଆସିବିନି ନା, ଗୋଟେ ସାହି ଲାଗିଛି। ଏଇଆ କହିବାରେ ତାକୁ କ'ଣ କରିଛନ୍ତି, ନଙ୍ଗଳା କରିକି 6, 7, 8 ଜଣ ବାଗିଆ ଭିଡ଼ିଓରେ ମୁଁ ଯେତିକି ଦେଖିଲି, ମୁଁ ରିଏଲ୍ ଦେଖିନି, ତାକୁ ମରାମରି କରିଛନ୍ତି ନଙ୍ଗଳା କରିକି। ତାକୁ କହିଛନ୍ତି ତୁ ଯା, ନହେଲେ ତୋ ପେଟରେ ଛୁରୀ, ପ୍ୟାଣ୍ଟ ସାର୍ଟ କାଢ, ନହେଲେ ଛୁରୀ ପୁରେଇ ଦେବି।
ପୁଅର ବୟସ କେତେ ହବ?
ପୁଅର ବୟସ ହେଉଛି 17 ବର୍ଷ।
17 ବର୍ଷ ଚାଲିଛି।
ହଁ, ତାକୁ ନଙ୍ଗଳା ହ, ନହେଲେ ତୋ ପେଟରେ ଛୁରୀ ପୁରେଇ ଦେବି। ଆଉ ଜଣେ ପୁରା ମୋଟା ବାଉଁଶରେ ତାକୁ ପିଟୁଛି। ତାପରେ
ମାନେ ଆଗକୁ ପୂର୍ବ ଶତ୍ରୁତା ଥିଲା କି?
ନାଇଁ, ଇଏ ମୋ ପୁଅ ଯୋଉ ବୁଲିବାକୁ ଯାଏ ତ ସାଙ୍ଗସାଥି ହୁଏ, ସେ କାଇଁ ସାଙ୍ଗସାଥି ହଉଛୁ, କାଇଁ ମଠସାହି ଆଉଛୁ, କଣ ପାଇଁ ଆଉଛୁ କହି ତାକୁ ମାରେ।
ଚୋରି କେସ୍, ବ୍ୟାଟେରୀ ଚୋରି କେସ୍?
ଏଇଟା ହଉଛି ମିଛରେ। ମିଛରେ 15 ଦିନ, 15-20 ଦିନର ତଳରେ ମାନେ ମିଛରେ କହିଲେ। ମୋ ପୁଅକୁ 9ଟା ରାତିରେ ଫୋନ ମାଇଲେ। ମୋ ପୁଅର ଫୋନ ନାହିଁ, ମୋ ଫୋନକୁ କଲ୍ ଆଇଲା। ମୁଁ କହିଲି କିଏ ରେ ଫୋନ କରିଛି 9ଟା ରାତିରେ, କୁଆଡ଼େ ଉଠିକି ଯିବୁ? ନା ନାଇଁ ବୋଉ, ଗୋଟେ ପିଲାଟା ଫୋନ କରିଛି। ମୁଁ ସେଠୁ ଫୋନଟା ଉଠେଇଲି, ମୁଁ କହିଲି କଣ ହେଲା? ନା ତୋତେ କହୁଛନ୍ତି ବ୍ୟାଟେରୀ ଚୋରି କରୁଛୁ, ତୁ ଆ। ମୁଁ ସେଠୁ ଗଲି ଭଡ଼ାକି। ମୁଁ କହିଲି ଚାଲ ଚାଲ, ନଗଲେ ସେ କହିବେ ଯେ ତୁ ଚୋରି କରୁଛୁ। ସେଇଠି ସାମ୍ନାରେ ମୁକାବିଲାଟା ହେଇଗଲେ ଚୋର ବାଟରେ ଚୋର ଯିବ, ଜଣା ପଡ଼ିଯିବ ସତ କି ମିଛ। ସେଠୁ ମୁଁ ଗଲି, ମଠସାହିରେ ସବୁ ମୁରବୀ ଲୋକ ସବୁ, ମାନେ ଅଧାଳିଆ ବୟସ୍କ ଲୋକ ସବୁ ବସିଥିଲେ। କହିଲା ତମ ପୁଅ ବ୍ୟାଟେରୀ ଚୋରି କରୁଛି। ମୁଁ କହିଲି ଯଦି ବ୍ୟାଟେରୀ ଚୋରି କରିଛି? କହିଲା ମୁଁ ସିସି କ୍ୟାମେରା ରଖିଛି। ମୁଁ କହିଲି ଯଦି ସିସି କ୍ୟାମେରା ରଖିଛ, ମୁଁ କହିଲି ତାହେଲେ ମୋତେ ଭିଡ଼ିଓଟା ଦେଖାଅ। ଯଦି ଭିଡ଼ିଓ ରଖିବ, ଆଉ ତିନି ଚାରି ଜଣ ଯୋଉ ପୁଅ ମୋର ସାଙ୍ଗ ହଉଛନ୍ତି, ସେମାନେ କିଏ ପଇସା ଦେବେନି। ମୋ ପୁଅ ତ ଭୁଲ କଲା, ମୁଁ 6000 ବ୍ୟାଟେରୀ ଦାମ ଦେଇଦେବି, ମୁଁ ଗୋଡ଼ ହାତ ଧରିକି ମୁଁ ଭୁଲ ମାଗିବି। ଆଉ ପୁଅ ତ ଭୁଲ କରିଛି, ଆଉ କଣ ଜୀବନ ମାରିଦେବି କି?
କଣ ହେଲା ହେଲା?
ତାପରେ ସିଏ କହିଲା ତମକୁ କାହିଁ ଭିଡ଼ିଓ ଦେଖେଇବୁ? ମୁଁ କହିଲି କାହିଁକି, ତମେ ବା କହୁଛ ସିସି କ୍ୟାମେରା ରଖିଛ, ଦେଖାଅ। ସେଇଠୁ ସେ କହିଲା ନାଇଁ, ଆମର ଯୋଉଠି ଦେଖିବା କଥା ଦେଖେଇବୁ। ମୁଁ ତାହେଲେ ଥାନାରେ ଦେଖେଇବ ତ ଯାଅ ଥାନାରେ। ମୋ ପୁଅ କହିଲା ବୋଉ, ତ ମୁଣ୍ଡ ଛୁଇଁ କହୁଛି ମୁଁ ବ୍ୟାଟେରୀ ଚୋରି କରିନି। ମୁଁ କହିଲି ତାହେଲେ ସିସି କ୍ୟାମେରା ରଖିଛ, ତମେ ଯାଅ ଥାନାକୁ ଯାଅ। ମୋତେ ଆଜି ପରଦିନ କ'ଣ ହେଇଛି, ତାକୁ ନଙ୍ଗଳା କରିକି ତାକୁ ବାଡ଼ା ବାଡ଼ି କରିଛନ୍ତି।
ପୁଅ କଣ 2 ଦିନ ହେଲା ନଥିଲା ଘରେ?
ନା, ମାନେ ଏଇ ବା ମୁଁ ବା ଫୋନ ମାରୁଛି ଆକୁ, ତା ସାଙ୍ଗସାଥି କୁଆଡ଼େ ଗଲା? ନା ପୁରୀ ପଳେଇ ଯାଇଛି, ଘରେ ଖାଉନି ପିଉନି ପୁରା। ମୁଁ ଯେ କାଲି ଯୋଉ କାଲିଠୁ ସେ ଘରେ ନାହିଁ। ମୋ ପିଠିରେ ଯୋଉ ଦାଗ ବସିଥିଲା, ମୁଁ କହିଲି ଏଇଟା କି ଦାଗ ବଇଛି କିରେ? ନା ନା ନା, କିଛି ନୁହଁ କହିକି ଆଉ ରହିଲାନି ଘରେ। ନା ମତେ କାଳେ ମୁଁ ଜାଣିଲେ ମାରିବି, ତା ଭାଇ ଜାଣିଲେ ମାରିବ।
ଷ୍ଟିଚ୍ ଫିଚ୍ ପଡୁଛି ସବୁ କଣ?
ସେଇଟା ହଉଛି ଘରେ ଭୋରୁ ଉଠିଥିଲା, ଆମର ସଂକ୍ରାନ୍ତି ନା କାଲି ଥିଲା ରଥଯାତ୍ରା।
ସେଭଳି କୌଣସି ପ୍ରକାର ଆଲିଗେସନ ହେଇନି। ଏବେ ଆମର ସେଇ ପିଲାର ମା ଆସି ଆମକୁ, ପ୍ରଭାତୀ ଲେଙ୍କା, ଆମକୁ ରିପୋର୍ଟ ଦଉଛନ୍ତି, କେତେ ଜଣ ପିଲା ତାଙ୍କୁ ସାହିର ତାଙ୍କୁ ବାଡ଼େଇଛନ୍ତି ବୋଲି ସେମାନେ ଗୋଟେ ଭିଡ଼ିଓ କରୁଛନ୍ତି। ଆମ ପାଖରେ ଏତିକି ହସ୍ତଗତ ହେଇଛି। ଏବେ ଆମକୁ ସେମାନେ ଏଫଆଇଆର ଦଉଛନ୍ତି। ଆମେ ଆଇନ ମୁତାବକ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତରେ ଯେଉଁମାନଙ୍କ ଦୋଷୀ ଥିବ, ତାଙ୍କ ଏଗେନଷ୍ଟ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଆମେ ତ ଆମ ପାଖରେ ହସ୍ତଗତ ହେଇନି, ଆମେ ବି ସେଟାକୁ ସର୍ଚ୍ଚ କରି ଆଣୁଛୁ, ସେଟାକୁ ଆମେ ସିଜ୍ କରିବୁ, ହେଲେ ଆମେ ଆଗକୁ ଆପଣମାନଙ୍କୁ ଅପଡେଟ୍ ଦେବୁ।
ତ କୋଉ ପରିସ୍ଥିତିରେ ସେ ମାଇଲେ କିଛି statement?
ଏବେ ସେଟା ଜାଣି ହେଇନି। ଏବେ ଜଷ୍ଟ ସେମାନେ ଏଫଆଇଆର ଦଉଛନ୍ତି, ଆମେ ଡିଟେଲ ଏକ୍ଜାମିନେସନ କରି ଆପଣମାନଙ୍କୁ
ସାର୍, କୁହାଯାଉଛି ସେଠି ଜଣେ ରାଜନେତାଙ୍କ ପୁତୁରା ସେଠି ଥିଲେ ଉପସ୍ଥିତ।
ସେଭଳି କୌଣସି ପ୍ରକାର ନାହିଁ କି ସେଭଳି କୌଣସି ପ୍ରକାର ଆଲିଗେସନ ନାହିଁ।
ଅପରେଟର ବୋଲି କୁହାଯାଉଛି।
ଆଲିଗେସନରେ କେବଳ ତାଙ୍କର ମା କହିଛନ୍ତି ଆମ ପିଲାକୁ ଚାରି ପାଞ୍ଚ ଜଣ ପିଲା ବାଡ଼େଇଛନ୍ତି। ଆମେ ସେଇଟା ଜାଣିଲା ପରେ ଆଉ ତାକୁ ତଦନ୍ତ ମଧ୍ୟ କରୁଛୁ, ଆପଣମାନଙ୍କୁ ଅପଡେଟ୍।